ତ ସେତେବେଳେ ବେଖାତିରି କରୁଛି ସୁବାଷ ଭାରତୀ, ଯେ ସୁବାଷ ଭାରତୀ ଖେଲାର ମଠ ସାହିର ସୁବାଷ ଭାରତୀ ନାମକ ବ୍ୟକ୍ତି, ସେ ବର୍ତ୍ତମାନ ଯେଉଁ ଜାଗାରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ସେ ଜାଗା ଉପରେ ଜବରଦସ୍ତ ଘର କରି ନିମିଟାଲ ପର୍ଯ୍ୟନ୍ତ ନେଇସାରିଲାଣି। ମୋର କ୍ଲାଏଣ୍ଟକୁ କହିଛି ଯେ ଆମେ ପ୍ରତିଷ୍ଠା କରି ଆପଣଙ୍କୁ ଡାକିବୁ। ଆଉ ନିମାପଡ଼ା
ଆଜି ନିମାପଡ଼ା ଥାନା ଦ୍ୱାରସ୍ଥ କ'ଣ ପାଇଁ ହେଇଥିଲେ?
ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଅନେକ ଜାଗାରେ ଦୁର୍ନୀତି ପରେ ଦୁର୍ନୀତି ହେଉଛି, କିନ୍ତୁ ସବୁ ଜାଗାରେ ପୋଲିସ ସଠିକ ଭାବେ ପହଞ୍ଚି ପାରୁନାହାନ୍ତି। ଯେଉଁଟାକି ଆଜି ଗୋଟେ ନିଛକ ଉଦାହରଣ ଯେ ଆଜ୍ଞା ଖେଲାର ମଠ ସାହିରେ ମୋର କ୍ଲାଏଣ୍ଟ ବ୍ରଜବିହାରୀ ଭାରତ ମୋର ଯିଏ ଅଛନ୍ତି କ୍ଲାଏଣ୍ଟ, ଆଉ ମାଉସୀ ମଧ୍ୟ ମୋର କ୍ଲାଏଣ୍ଟ, ତ ତାଙ୍କର ବିପକ୍ଷ ଯିଏ ଅଛନ୍ତି ସୁବାଷ ଭାରତୀ।
ଭାରତୀ,
ତ ଆଜ୍ଞା ସିଭିଲ୍ ଡିସ୍ପ୍ୟୁଟ୍ ହେଲା ପରେ ଜଣେ ଯଦି ନାଲି ଆଖି ଦେଖାଇ ସିଭିଲ୍ ଡିସ୍ପ୍ୟୁଟ୍କୁ ନ ମାନି, ପୋଲିସକୁ ଅଣଦେଖା କରି, ଆଇନକୁ ବେଖାତିରି କରି ଅନଥରାଇଜ୍ ଘର ତିଆରି କରେ, ତାହେଲେ ଆଜ୍ଞା ସେଇଭଳି ଲୋକକୁ କ୍ରିମିନାଲ ମଧ୍ୟ ଆମେ କହିପାରିବା, ଠକ ବି କହିପାରିବା, ଆଉ ଅନେକ କିଛି କହିପାରିବା। କିନ୍ତୁ ତା'ର ଶେଷ ପରିଣାମ ହାଜତ, ଯେଉଁଟାକି କାଠଗଡ଼ା। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ନିମାପଡ଼ାରେ ଆଇଆଇସିଙ୍କୁ ସାକ୍ଷାତ କଲୁ। ଆଇଆଇସିଙ୍କୁ ଦେଖା କରି ଏଇ ସିଭିଲ୍ ଡିସ୍ପ୍ୟୁଟ୍ ବିଷୟରେ ତାଙ୍କୁ ଅବଗତ କଲୁ, ଯେଉଁଟାକି ଆମର ଷ୍ଟାଟସ୍କୋ ଅଛି ଯେ ଯେଉଁ ପ୍ଲଟ୍ ଉପରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ଦୁଇ ପକ୍ଷ ଭିତରୁ କେହି ସେ ଜାଗାକୁ ଯାଇ କୌଣସି ନୂତନ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସୁବାଷ ଭାରତୀ, ତ ଆଜ୍ଞା ମୋର କ୍ଲାଏଣ୍ଟକୁ କହିଛନ୍ତି ଯେ ଆମେ ଘର ପ୍ରତିଷ୍ଠାକୁ ତୁମକୁ ଡାକିବୁ। ଯେ ଆଜ୍ଞା ଯେତେବେଳେ କୋର୍ଟରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ମୋର କ୍ଲାଏଣ୍ଟ ମାନ୍ୟବର କୋର୍ଟକୁ ସମ୍ମାନ ଦେଇ ଅପେକ୍ଷାରେ ଅଛନ୍ତି, ଡେଟ୍କୁ ଡେଟ୍ ଅପେକ୍ଷାରେ ଅଛନ୍ତି, ତ ସେତେବେଳେ ବେଖାତିରି କରୁଛି ସୁବାଷ ଭାରତୀ, ଯେ ସୁବାଷ ଭାରତୀ ଖେଲାର ମଠ ସାହିର ସୁବାଷ ଭାରତୀ ନାମକ ବ୍ୟକ୍ତି, ସେ ବର୍ତ୍ତମାନ ଯେଉଁ ଜାଗାରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ସେ ଜାଗା ଉପରେ ଜବରଦସ୍ତ ଘର କରି ନିମିଟାଲ ପର୍ଯ୍ୟନ୍ତ ନେଇସାରିଲାଣି। ମୋର କ୍ଲାଏଣ୍ଟକୁ କହିଛି ଯେ ଆମେ ପ୍ରତିଷ୍ଠା କରି ଆପଣଙ୍କୁ ଡାକିବୁ। ଆଉ ନିମାପଡ଼ା।